ବାପା ନା ସଇତାନ? ଟିଭି ଦେଖିବାକୁ ନେଇଗଲା ଛୁଆର ଜୀବନ, ସ୍ତ୍ରୀକୁ ମାରିବାକୁ ପ୍ଲାନ୍ କରିଥିଲା। ବାପା ତ ନିଜ ପିଲାଙ୍କୁ ହାତ ଧରି ଚାଲିବା ଶିଖାନ୍ତି, ସଂସାରର ଭଲମନ୍ଦ ବିଷୟରେ ଜ୍ଞାନ ଦିଅନ୍ତି। ଯେଉଁ ହାତ ନିଜ ପିଲାଙ୍କୁ ସୁରକ୍ଷା ଦେବା କଥା, ସେଇ ହାତ କ'ଣ ନିଜ ପିଲାଙ୍କ ଜୀବନ ନେଇପାରେ କି? ଏହାର ଉତ୍ତର ହେଉଛି ହଁ, ବାପା ନିଜ ଛୁଆର ଜୀବନ ବି ନେଇପାରେ। ନିଜର ଦୁଇ ନିଷ୍ପାପ ଯାଆଁଳା ଝିଅଙ୍କ ଜୀବନ ନେଇଯାଇଛି ଜଣେ ସଇତାନ ବାପା। ବାପା ଛୁଆର ପବିତ୍ର ସମ୍ପର୍କକୁ ରକ୍ତରଞ୍ଜିତ କରିଦେଇଛି ସେ ରାକ୍ଷସ ବାପା। ସାମାନ୍ୟ ଟିଭି ଦେଖିବାକୁ ନେଇ ହୋଇଥିବା କଥା କଟାକଟି ଶେଷରେ ଏକ ଏଭଳି ଭୟଙ୍କର ରୂପ ନେଲା, ଯାହା ଶୁଣିଲେ ଯେ କେହି ବି ଶିହରି ଉଠିବେ। ନିଜର ଦୁଇ କଅଁଳ ଛୁଆଙ୍କୁ ମାରିଦେବା ପାଇଁ ସେ ଯେଉଁ ଷଡ଼ଯନ୍ତ୍ର ରଚିଥିଲା, ତାହା କେବଳ କ୍ରୂର ନୁହେଁ, ବରଂ ମାନବିକତା ପାଇଁ ଏକ ବଡ଼ କଳଙ୍କ। ଏହି ହତ୍ୟାକାଣ୍ଡ କୌଣସି ଆକସ୍ମିକ ଘଟଣା ନଥିଲା, ବରଂ ଏହା ଏକ ସୁଚିନ୍ତିତ ଯୋଜନା ଥିଲା ବୋଲି ପୁଲିସ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ପିତା ଶଶିରଞ୍ଜନ ପ୍ରାୟ 5 ଦିନ ପୂର୍ବରୁ ଏକ ଧାରୁଆ ଚାପଡ଼ କିଣି ରଖିଥିଲା। ବଜାରରୁ 500 ଟଙ୍କା ଦେଇ ଏହି ଅସ୍ତ୍ର କିଣିବା ପରେ ନିଜ ପତ୍ନୀ ରେଶ୍ମାଙ୍କ ଆଖିରେ ଧୂଳି ଦେଇ ସେ ଏହାକୁ ଘରର ଆଲମିରାରେ ଲୁଚାଇ ରଖିଥିଲେ। ଅଭିଯୁକ୍ତକୁ ପଚରାଉଚରା ବେଳେ ସେ ସ୍ୱୀକାର କରିଛି ଯେ ସେ ଅନେକ ଦିନ ଧରି ଏଭଳି ଏକ ଯୋଜନା କରିଆସୁଥିଲା, କିନ୍ତୁ କେବେ ସାହସ ତ କେବେ ସୁଯୋଗ ଅଭାବରୁ ହତ୍ୟାକାଣ୍ଡ ଘଟାଇ ପାରିନଥିଲା। ଉତ୍ତରପ୍ରଦେଶର କାନପୁର ସ୍ଥିତ କିଦୱାଇ ନଗର ଅଞ୍ଚଳରେ ଘଟିଥିବା ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରବିବାର ବିଳମ୍ବିତ ରାତି ପ୍ରାୟ 1:50ରୁ 3:35 ମଧ୍ୟରେ ସେ ଏହି ଜଘନ୍ୟ କାଣ୍ଡ ଘଟାଇଥିଲା। ଘର ଭିତରେ ଲଗାଯାଇଥିବା ସିସିଟିଭି କ୍ୟାମେରାରେ ସମସ୍ତ ହତ୍ୟାକାଣ୍ଡର ଦୃଶ୍ୟ କଏଦ ହୋଇଛି, ଯାହା ଅଭିଯୁକ୍ତ ବାପାର ପାଶବିକତାର ପ୍ରମାଣ ଦେଉଛି। ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଜବତ ହୋଇଥିବା ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପ୍ରମାଣ ଏହି ଅମାନବୀୟ କାଣ୍ଡର ଭୟାବହତାକୁ ସ୍ପଷ୍ଟ କରୁଛି। ଏହି ଘଟଣାରୁ ଆହୁରି ଜଣାପଡ଼ିଛି ଯେ ଅଭିଯୁକ୍ତର ଅପରାଧିକ ମାନସିକତା ପୂର୍ବରୁ ମଧ୍ୟ ରହିଛି। ପ୍ରାୟ 2 ବର୍ଷ ପୂର୍ବେ ସେ ନିଜ ପତ୍ନୀ ରେଶ୍ମାଙ୍କୁ ମଧ୍ୟ ଛୁରୀ ଭୁସି ହତ୍ୟା କରିବାକୁ ଉଦ୍ୟମ କରିଥିଲା। ପରିବାର ମଧ୍ୟରେ ନିଜ ଶିଶୁଙ୍କୁ ହତ୍ୟା କରିବା ପାଇଁ ବାପାର ଏଭଳି କ୍ରୂରତା ସମାଜରେ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ଏଭଳି ଘଟଣା ସମାଜରେ ମାନସିକ ସ୍ୱାସ୍ଥ୍ୟ ଏବଂ ପାରିବାରିକ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। Bureau report, Kanak Digital.